ଓଡ଼ିଶାରେ ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ ହଲଚଲ ରାଜ୍ୟ ରାଜନୀତି। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବନି ଶାସକ ଦଳର କିଛି ବିଧାୟକ। ଶାସକ ବିଜେପିକୁ ଘାରିଛି କ୍ରସ ଭୋଟିଂର ଭୟ, ହାରିଯିବ ବିଜେପି। ଜଣାପଡ଼ିଗଲା ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ତାଙ୍କ ଦଳର କେଉଁ ବିଧାୟକମାନେ ଭୋଟ ଦେବେନି। ଏହାକୁ ନେଇ ପୁରା ଚିନ୍ତାରେ ପଡ଼ିଯାଇଛି ଶାସକ ବିଜେପି। ଏମିତି କ'ଣ ହେଲା ଯେ ବିଜେପିକୁ ବିଧାୟକ ହୋଇ ମଧ୍ୟ ବିଜେପି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁନାହାନ୍ତି କିଛି ବିଧାୟକମାନେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ହେବାକୁ ଯାଉଛି ଚାରୋଟି ଆସନର ରାଜ୍ୟସଭା ଭୋଟ। ବିଜେଡ଼ି ଦୁଇଟି ଆସନରେ ପ୍ରାର୍ଥୀ ହୋଇଥିବା ବେଳେ ଶାସକ ବିଜେପି କିନ୍ତୁ ତିନୋଟି ଆସନରେ ପ୍ରାର୍ଥୀ ହେବ, ଯାହାକୁ ନେଇ ପୁରା ସରଗରମ ହୋଇପଡ଼ିଛି ରାଜ୍ୟ ରାଜନୀତି। ବିଜେପି ପାଖରେ ତୃତୀୟ ଆସନ ପାଇଁ ଆବଶ୍ୟକ ଭୋଟ ନଥିବା ସତ୍ତ୍ୱେ କିନ୍ତୁ ବିଜେପି ତିନୋଟି ଆସନରେ ପ୍ରାର୍ଥୀ ଦେଉଛି। ଏହାକୁ ନେଇ କେହି କେହି ବିଜେପିକୁ ଘୋଡ଼ା ବେପାର କରିବେ ବୋଲି ସମାଲୋଚନା ମଧ୍ୟ ସାଧାରଣରେ କହୁଛନ୍ତି। କିନ୍ତୁ ସେପଟେ ଶାସକ ବିଜେପି ଦଳରେ ଆଉ ଏକ ବଡ଼ ବିବାଦ ଦେଖାଦେଇଛି। ଗୋଟେ ପଟେ ବିଜେପି ତିନୋଟି ଆସନରେ ପ୍ରାର୍ଥୀ ଦେଇ ରାଜ୍ୟରେ ଘୋଡ଼ା ବେପାର କରିବା ପାଇଁ ନିଜର ଗେମ୍ ପ୍ଲାନ୍ ଆରମ୍ଭ କରିଥିବା ବେଳେ ତାଙ୍କ ନିଜ ଦଳରେ କିନ୍ତୁ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଶାସକ ଦଳରୁ ଭିତିରିଆ ସୂଚନା ମିଳୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଏମିତି କହିବାର କାରଣ ହେଲା ବିଜେଡ଼ିର ଚତୁର୍ଥ ଅର୍ଥାତ୍ କମନ୍ କ୍ୟାଣ୍ଡିଡେଟ୍କୁ କଂଗ୍ରେସ ସମର୍ଥନ କରୁଥିବା ବେଳେ ଶାସକ ଦଳର କିଛି ବିଧାୟକମାନେ ମଧ୍ୟ ନିଜ ନାମକୁ ଗୋପନ ରଖି ବିଜେଡ଼ି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ଏସବୁ ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ବିଜେପି ଶାସନରେ ଥାଇ ଏବଂ ବିଜେପି ଦଳରୁ ଟିକେଟ୍ ପାଇ ବିଧାୟକ ହୋଇଥିବା କିଛି ବିଧାୟକମାନେ କାହିଁକି ବିଜେଡ଼ିକୁ ଭୋଟ ଦେବେ? ଏସବୁ ବେକାର କଥା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭୁଲନ୍ତୁ ନାହିଁ, ଇଏ ହେଉଛି ରାଜନୀତି। କଥାରେ ଅଛି, ରାଜନୀତିରେ କେହି କାହାର ସ୍ଥିରସ୍ଥାୟୀ ଶତ୍ରୁ ନୁହନ୍ତି। କାରଣ ରାଜନୀତିରେ ଶତ୍ରୁ ହଠାତ୍ ମିତ୍ର ଆଉ ମିତ୍ର ହଠାତ୍ ଶତ୍ରୁ ହୋଇଯାଏ। କିନ୍ତୁ ଏସବୁ ପରେ ଯେଉଁମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ରାଜନୀତି ଶିଖାଇଥିଲେ ଆଉ ବିଜେଡ଼ି ଟିକେଟ୍ ଦେଇ ରାତାରାତି ବିଧାୟକ, ସାଂସଦ ଏବଂ ନେତା ମନ୍ତ୍ରୀ କରିଥିଲେ, ସେମାନଙ୍କୁ 2024ରେ ବିଜେଡ଼ି ସୁଯୋଗ ନ ଦେବାରୁ ସେମାନେ ବିଜେଡ଼ି ଛାଡ଼ି ବିଜେପିରେ ମିଶି ନିର୍ବାଚନ ଲଢ଼ି ବିଧାୟକ ହୋଇଛନ୍ତି ସତ, କିନ୍ତୁ ସେମାନେ ଆଜି ବି ହୃଦୟରୁ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେମାନେ ବିଜେଡ଼ି ପ୍ରାର୍ଥୀ ତଥା ନବୀନ ପଟ୍ଟନାୟକ ଦେଇଥିବା କମନ୍ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ବୋଲି ସେମାନେ ନିଜର ନାମକୁ ଗୋପନ ରଖି ସେମାନେ ଏବେ ବିଜେଡ଼ି ଦଳ ସହ ଯୋଗାଯୋଗରେ ରହିଥିବା କଥା ସାମ୍ନାକୁ ଆସୁଛି। ସେମାନେ ସ୍ୱୀକାର କରିଛନ୍ତି ଯେ ସେମାନେ ଏବେ ବିଜେପିରେ ଥାଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆଜି ବି ସେ ହୃଦୟରୁ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ନେତା ବୋଲି ମାନନ୍ତି। କିନ୍ତୁ 2024ରେ କିଛି ପରିସ୍ଥିତି ସେମାନଙ୍କୁ ନବୀନ ପଟ୍ଟନାୟକଙ୍କ ପାଖରୁ ଦୂରେଇ ଦେଇଛି। ତେବେ ଏସବୁ ଭିତରେ ଶାସକ ବିଜେପି ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଲା ବୋଲି ତାଙ୍କ ଦଳ ଭିତରେ ଏମିତି ବିଧାୟକମାନେ ରହିଛନ୍ତି, ଯେଉଁମାନେ ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି। କାରଣ ଯଦି ଏହା ହୁଏ, ତାହେଲେ ଶାସକ ବିଜେପି ଦଳ ପାଇଁ ଏକ ବଡ଼ ଝଟକା ଲାଗିପାରେ ଓଡ଼ିଶା ରାଜ୍ୟସଭା ନିର୍ବାଚନରେ ବୋଲି ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଏଥିସହ ବିଜେପି ପାଇଁ ତୃତୀୟ ଆସନରେ ପ୍ରାର୍ଥୀ ଦେବା ଏକ ବୁମେରାଙ୍ଗ ମଧ୍ୟ ହୋଇପାରେ। ତେବେ ଏହାରି ଭିତରେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣାର କେଉଁ ମୋଡ଼ ନେଉଛି। Bureau report, Today News Live.